ନିତିଦିନ ଡାଏଟ୍ରେ ସାମିଲ କରନ୍ତୁ ଡାଲି, ମିଳିବ ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଡାଲି ଆମ ଦୈନନ୍ଦିନ ଖାଇବାରେ ମୁଖ୍ୟ ବ୍ୟଞ୍ଜନ। ଡାଲିରେ ବହୁ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ସବୁ ଡାଲିରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଆପଣ ନିୟମିତ ଡାଲି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁ ପ୍ରକାର ଭିଟାମିନ୍ ମିଳିଥାଏ। ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଏବଂ ଫାଇବର ରହିଛି। ଆମ ପ୍ରତିଦିନ ଖାଇବା ଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ। ଡାଲି ଖାଇବା ଦ୍ୱାରା ଏହା ଆମକୁ ବହୁ ପ୍ରକାର ରୋଗ ଦାଉରୁ ରକ୍ଷା କରିଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ଡାଲି ଆମ କେଉଁ କ'ଣ ପାଇଁ ଉପକାର କରିଥାଏ। ପ୍ରଥମରେ ମୁଗ ଡାଲି। ମୁଗ ଡାଲି ଶରୀର ପାଇଁ ଭାରି ଉପକାରୀ। ଏହି ଡାଲିରେ ପୋଷକ ତତ୍ତ୍ୱ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆପଣ ଏହି ଡାଲିକୁ ବିଭିନ୍ନ ପ୍ରକାର ରେସିପି କରି ଖାଇପାରିବେ। ଏଥିରେ carbohydrate, fibre, protein, calcium, iron, potassium ଏବଂ ଆହୁରି ଅନେକ ଭିଟାମିନ୍ ରହିଛି। ଏହା ପାଚନ ଶକ୍ତି ବୃଦ୍ଧି, ହାଡ଼, କେଶ, ତ୍ୱଚା ପାଇଁ ଭାରି ବହୁତ ଭଲ ଆବଶ୍ୟକ ହୋଇଥାଏ। ହେଲ୍ଦି ସ୍ୱାସ୍ଥ୍ୟ ପାଇବାକୁ ହେଲେ ଆପଣ ଏହି ଡାଲିକୁ ନିଶ୍ଚିତ ଖାଇବାରେ ସାମିଲ କରନ୍ତୁ। ଦ୍ୱିତୀୟରେ ମସୁର ଡାଲି। ମସୁର ଡାଲି ଭାରି ଟେଷ୍ଟି ହୋଇଥାଏ। ପ୍ରାୟତଃ ଏହି ଡାଲିକୁ ଲାଲ ମସୁର ଡାଲି ନାମରେ ଜଣାଯାଇଥାଏ। ଏହି ଡାଲି ଖାଇବା ଦ୍ୱାରା ବହୁ ରୋଗରୁ ରକ୍ଷା ମିଳିଥାଏ। ଏହି ଡାଲିରେ ଫାଇବର, ପ୍ରୋଟିନ୍, ଆଇରନ୍ ଭଳି ପୋଷକ ତତ୍ତ୍ୱ ରହିଛି। ଏହା ଶରୀରରେ ଓଜନ କମାଇବାରେ ସାହାଯ୍ୟ କରିବା ସହ ହାଡ଼କୁ ମଜବୁତ କରିଥାଏ। ତୃତୀୟରେ ହରଡ଼ ଡାଲି। ପ୍ରାୟତଃ ଲୋକେ ହରଡ଼ ଡାଲି ଖାଇବାକୁ ସବୁବେଳେ ପସନ୍ଦ କରନ୍ତି। ଏହି ଡାଲିରେ ସ୍ୱାଦ ଯେମିତି ହୋଇଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଭଲ। ଏଥିରେ ଢେର ମାତ୍ରାରେ ପୁଷ୍ଟିସାର ରହିଛି। ଡାଲି ପାଣି ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର। ଏହି ଡାଲିରେ କ୍ୟାଲସିୟମ୍, ଆଇରନ୍, ମାଙ୍ଗାନିଜ୍, ପୋଟାସିୟମ୍ ବହୁତ ପୋଷକ ତତ୍ତ୍ୱ ରହିଛି। ଚତୁର୍ଥରେ ଚଣା ଡାଲି। ଶାକାହାରୀ ଲୋକଙ୍କ ପାଇଁ ଚଣା ଡାଲି ହେଉଛି ପ୍ରୋଟିନ୍ର ସୋର୍ସ। ଏହି ଡାଲିରେ ଆପଣ ତରକାରୀ, ପୁରୀ ଆଦି ପ୍ରସ୍ତୁତ କରି ଖାଇପାରିବେ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ବେଶ ଦରକାରୀ। ଡାଇବେଟିସ୍ ଲୋକ ଏହି ଡାଲି ସବୁବେଳେ ଖାଇଲେ ଭଲ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।